ନମସ୍କାର, ମୁଁ ବିଦ୍ୟାଲକ୍ଷ୍ମୀ ମହାରଣା, ବ୍ରହ୍ମଦର୍ଶନ ବେଦିକ ଷ୍ଟଡିଜ୍ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଂସ୍କାର। ସଂସ୍କାର ଶବ୍ଦର ଅର୍ଥ ହେଉଛି ପରିଷ୍କୃତ ବା ଶୁଦ୍ଧତା। ମନୁଷ୍ୟ ହେବା ଦୃଷ୍ଟିରୁ ଆମେ ଜୀବନରେ ବିଭିନ୍ନ ପାହାଚ ଦେଇ ଅତିକ୍ରମ କରିଥାଉ, ଯେମିତିକି ଶୈଶବ, ଶିକ୍ଷା, ଯୁବାବସ୍ଥା, ବ୍ୟବସାୟିକ ଜୀବନ, ବିବାହ, ଏହିପରି ଭାବରେ ମୃତ୍ୟୁ ପର୍ଯ୍ୟନ୍ତ କର୍ମ ଅନୁଯାୟୀ କ୍ରମରେ ଜୀବନ ଅତିବାହିତ ହୋଇଥାଏ। ଏହିସବୁ ବିକାଶ ସ୍ତର ଗୁଡ଼ିକ ଆମ ବୈଦିକ ପରମ୍ପରା ଅନୁସାରେ ହିଁ ହୋଇଛି। ଏହାକୁ କୁହାଯାଏ ସଂସ୍କାର। ତେବେ ଆଜି ଆମେ ଏହି ସଂସ୍କାର ଗୁଡ଼ିକ ବିଷୟରେ ଜାଣିବା। ପ୍ରାଚୀନ ବୈଦିକ ପରମ୍ପରାରେ 16ଟି ମୁଖ୍ୟ ସଂସ୍କାର ବର୍ଣ୍ଣିତ ହୋଇ ରହିଛି, ଯାହାକୁ ଆମେ ସାମୂହିକ ରୂପରେ ପାଳନ କରିଆସୁଛୁ। ଶାସ୍ତ୍ରରେ ଏହାକୁ ଷୋଡ଼ଶ ସଂସ୍କାର ବୋଲି କୁହାଯାଏ। ଏହି 16ଟି ସଂସ୍କାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସୃଜନ, ସମ୍ବର୍ଦ୍ଧନ, ସମୁତ୍କର୍ଷ, ସମୟୋଜନ। ସୃଜନରେ ପ୍ରଥମ ସଂସ୍କାର ହେଉଛି ଗର୍ଭଧାନ। ଉତ୍ତମ ସନ୍ତାନ ପାଇଁ ମାତା ପିତାଙ୍କର ଶାରୀରିକ ଏବଂ ମାନସିକ ଶୁଦ୍ଧିକରଣ ନିମନ୍ତେ କରାଯାଉଥିବା ସଂସ୍କାରକୁ ଗର୍ଭଧାନ ସଂସ୍କାର କୁହାଯାଏ। ଏହା ଗର୍ଭଧାରଣର ସମୟର ଆରମ୍ଭରେ ହୋଇଥାଏ। ଆୟୁର୍ବେଦରେ ଏହି ସଂସ୍କାରର ବିଧି, ସ୍ଥିତି, ସମୟ ସବୁକିଛି ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣିତ ହୋଇ ରହିଛି। ଏହାପରେ ପୁଂସବନ। ଏହି ସଂସ୍କାରଟି ଗର୍ଭଧାନ ପରେ ତୃତୀୟ ମାସରେ କରାଯାଇଥାଏ। ଏହି ସଂସ୍କାରଟି ଗର୍ଭବତୀ ମହିଳାଙ୍କର ଚିକିତ୍ସା, ସୁରକ୍ଷା, ଭୋଜନ ପ୍ରତି ଧ୍ୟାନାକର୍ଷଣରେ ଧ୍ୟାନ ଦିଆଯାଏ। ଏହି ସଂସ୍କାରଟି ଶିଶୁର ଶାରୀରିକ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହାପରେ ସୀମନ୍ତନୟନ। ସୀମନ୍ତର ଅର୍ଥ ହେଉଛି ମସ୍ତିଷ୍କ, ଉନ୍ନୟନର ଅର୍ଥ ହେଉଛି ବିକାଶ। ଏହି ସଂସ୍କାରଟି ଶିଶୁର ବୌଦ୍ଧିକ ମାନସିକ ବିକାଶ ପାଇଁ କରାଯାଇଥାଏ। ଏହି ସମୟରେ ଗର୍ଭବତୀ ମହିଳାଙ୍କର ବିଭିନ୍ନ ପ୍ରକାର ଇଚ୍ଛା ପୂର୍ତ୍ତି କରାଯାଏ, ଯାହାଫଳରେ ମନ ଆନନ୍ଦିତ ରହେ ଏବଂ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ ଏବଂ ଏହି ସକାରାତ୍ମକ ପ୍ରଭାବ ଦ୍ୱାରା ଶିଶୁର ମାନସିକ ବିକାଶ ମଧ୍ୟ ଉନ୍ନୟନ ହୋଇଥାଏ। ଜାତକର୍ମ। ଏହି ସଂସ୍କାରଟି ଶିଶୁ ଜନ୍ମ ପରେ କରାଯାଇଥାଏ। ଏକ ସ୍ୱର୍ଣ୍ଣଖଣ୍ଡରେ ଘିଅ, ମହୁର ମିଶ୍ରିତ କରି ବୈଦିକ ମନ୍ତ୍ର ଉଚ୍ଚାରଣ କରି ଶିଶୁକୁ ସେବନ କରାଇ ତାର ଦୀର୍ଘାୟୁ କାମନା କରାଯାଇଥାଏ। ଏହାପରେ ଶିଶୁର ସ୍ୱାସ୍ଥ୍ୟ, ଯଶ, ଆୟୁ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ବୈଦିକ ରୀତିରେ ଏକ ଯଜ୍ଞ ହୋଇଥାଏ। ସମ୍ବର୍ଦ୍ଧନର ପ୍ରଥମ ସଂସ୍କାର ହେଉଛି ନାମକରଣ। ଆମ ସନାତନ ଧର୍ମରେ ଏହାର ଅନେକ ମହତ୍ତ୍ୱ ରହିଛି। ଏହି ବିଧିରେ କର୍ମକାଣ୍ଡ ବିଦ୍ୱାନମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରାଯାଇ ଶିଶୁର ଶୁଭ ନାମ ଦିଆଯାଇଥାଏ, ଯାହା ତାର ବ୍ୟକ୍ତିତ୍ୱ ଏବଂ ଉଜ୍ଜଳ ଭବିଷ୍ୟତରେ ସହାୟକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହି ନାମକୁ ଆଧାର କରି ଗଣନା କରାଯାଇଥାଏ। ଏହାପରେ ନିଷ୍କ୍ରମଣ। ଏହି ସଂସ୍କାରରେ ପ୍ରଥମ ଥର ପାଇଁ ଶିଶୁକୁ ସୂର୍ଯ୍ୟ ଏବଂ ଚନ୍ଦ୍ରର ଆଲୋକ ଦେଖାଯାଇଥାଏ ଏବଂ ପ୍ରକୃତି ସହିତ ତାକୁ ଅବଗତ କରାଯାଇଥାଏ। ସୂର୍ଯ୍ୟଙ୍କର ତେଜ ଏବଂ ଚନ୍ଦ୍ରଙ୍କର ଶୀତଳତା ସହ ଅବଗତ କରାଇବାରୁ ଶିଶୁଟି ତେଜସ୍ୱୀ ଏବଂ ବିନମ୍ର ହୋଇଥାଏ। ଏହାପରେ ଅନ୍ନପ୍ରାଶନ। ଅନ୍ନପ୍ରାଶନ ଅର୍ଥାତ୍ ଜୀବନରେ ପ୍ରଥମ ଥର ପାଇଁ ଆହାର ଗ୍ରହଣ। ଶିଶୁ ଜନ୍ମ ହେବା ମାତ୍ରେ ହିଁ ବିକାଶ ଉନ୍ମୁଖୀ ହୋଇଥାଏ। ମନ, ବୁଦ୍ଧି, ଶରୀର ସମସ୍ତ କ୍ଷେତ୍ରରେ ବିକାଶ ପ୍ରକ୍ରିୟା ଚାଲି ରହିଥାଏ। ଚିକିତ୍ସା ବିଜ୍ଞାନ ଏବଂ ଶାସ୍ତ୍ର ଅନୁସାରେ 5ରୁ 6 ମାସ ପରେ ଶିଶୁ ଶରୀରକୁ ଆହାରର ଆବଶ୍ୟକତା ରହିଥାଏ। ଏଇଥିପାଇଁ ଅନ୍ନପ୍ରାଶନ ସଂସ୍କାରଟି କରାଯାଇଥାଏ। ଖାଦ୍ୟ ରାନ୍ଧିବା ପରେ ଅଗ୍ନି ଏବଂ ଘିଅ ଆହୁତି ଦେବା ପରେ ଶିଶୁକୁ ଦିଆଯାଇଥାଏ। ଚୂଡ଼ାକର୍ମ। ଏହି ସଂସ୍କାରକୁ ମୁଣ୍ଡନ ସଂସ୍କାର ମଧ୍ୟ କୁହାଯାଇଥାଏ। ଏହା ଶୁଦ୍ଧିକରଣ, ନବୀକରଣ, ବିକାଶର ପ୍ରତୀକ ହୋଇଥାଏ। ପ୍ରାଚୀନ ଯୁଗରେ ମୁଣ୍ଡନ କରିବା ପରେ ଏକ ଶିଖା ରଖାଯାଇଥାଏ। ସେହି ଶିଖାକୁ ବୁଦ୍ଧି ଓ ଜ୍ଞାନର ପ୍ରତୀକ ବୋଲି କୁହାଯାଏ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ସ୍ୱଚ୍ଛତା ଏବଂ ଶକ୍ତି ପାଇଁ ଏହି ଚୂଡ଼ାକର୍ମ ସଂସ୍କାର କରାଯାଇଥାଏ। ଏହାପରେ କର୍ଣ୍ଣବେଧ। କର୍ଣ୍ଣବେଧ ଅର୍ଥାତ୍ କର୍ଣ୍ଣରେ ଛେଦନ କରିବା। ବୈଦିକ ଯୁଗରେ ଚିକିତ୍ସା ବିଜ୍ଞାନୀ ସୁଶ୍ରୁତ କହିଛନ୍ତି, ବାଳକର କର୍ଣ୍ଣଛେଦନ ଦୁଇଟି କାରଣରୁ ହୋଇଥାଏ। ଗୋଟିଏ ହେଉଛି ସୁରକ୍ଷା, ଅନ୍ୟଟି ହେଉଛି ଆଭୂଷଣ ପାଇଁ। ବୈଦିକ ଚିକିତ୍ସା ଅନୁସାରେ କର୍ଣ୍ଣଛେଦନ ଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସଂକ୍ରମଣ ରୁହେ ନାହିଁ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ବିଦ୍ୟାରମ୍ଭ ଅର୍ଥାତ୍ ଜ୍ଞାନର ଆରମ୍ଭ। ଏହି ସଂସ୍କାରରେ ଶିଶୁମାନଙ୍କୁ ବର୍ଣ୍ଣମାଳାର ପରିଚୟ ପ୍ରଥମ କରି ଦିଆଯାଏ।
ଏବଂ ପ୍ରଥମ ଜ୍ଞାନ ଦିଆଯାଇ ତ୍ରିଦେବଙ୍କୁ ଆରାଧନା କରାଯାଏ। ଏବେ ଜାଣିବା ସମୁତ୍କର୍ଷର ସଂସ୍କାର ଗୁଡ଼ିକ ବିଷୟରେ। ସମୁତ୍କର୍ଷର ପ୍ରଥମ ସଂସ୍କାର ହେଉଛି ଉପନୟନ। ଏହି ସଂସ୍କାରଟି ଶିଶୁକୁ 8 ବର୍ଷ ହେବା ପରେ କରାଯାଇଥାଏ। ଏହି ସଂସ୍କାରରେ ପିଲା ଯଜ୍ଞୋପବୀତ ଧାରଣ କରିଥାଏ ଏବଂ ପ୍ରଥମ ଥର ଆଚାର୍ଯ୍ୟଙ୍କ ନିକଟକୁ ଯାଇଥାଏ। ଯଜ୍ଞୋପବୀତ ବା ଯାହାକୁ ଆମେ ପଇତା ବୋଲି ଜାଣିଥାଉ, ତାହା ତିନୋଟି ସୂତାରେ ତିନୋଟି ସୂତ୍ର ଦ୍ୱାରା ବାଳକର ଶରୀରରେ ପକାଯାଏ, ଯାହା ତିନି ଋଣର ସୂଚକ ହୋଇଥାଏ: ଋଷି ଋଣ, ପିତୃ ଋଣ, ଦେବ ଋଣ। ବୈଦିକ ସଂସ୍କୃତିରେ ଆଚାର୍ଯ୍ୟମାନଙ୍କର କାମ କେବଳ ଶିକ୍ଷାଦାନ ଦେବା ନଥିଲା, ବରଂ ଶିଶୁମାନଙ୍କୁ ସଦାଚାରୀ ରୂପରେ ଗଢ଼ି ତୋଳିବାର ଦାୟିତ୍ୱ ମଧ୍ୟ ଥିଲା। ଏହାପରେ ବେଦାରମ୍ଭ। ଏହି ସଂସ୍କାରର ଅର୍ଥ ହେଉଛି ବେଦ ବା ବୈଦିକ ଶିକ୍ଷାର ଆରମ୍ଭ। ଏହି ସଂସ୍କାରଟି ଉପନୟନ ସଂସ୍କାର ପରେ ଆଚାର୍ଯ୍ୟମାନଙ୍କ ନିକଟରେ ଆରମ୍ଭ ହୋଇଥାଏ। ଏହି ସଂସ୍କାରଟି ଏକ ଅନୁଶାସିତ ଜୀବନଯାପନ କରିବାର ସଂକଳ୍ପ ସମୟ। କେଶାନ୍ତ। ଏହି ସଂସ୍କାରଟି ବିଦ୍ୟାଳୟ ଅଧ୍ୟୟନ ବା ଗୁରୁକୁଳ ଶିକ୍ଷା ଶେଷ ହେବା ପରେ ହୋଇଥାଏ, ଯାହାପରେ ବିଦ୍ୟାର୍ଥୀ ଯୁବକ ବା ଯୁବତୀ ଅବସ୍ଥାକୁ ପ୍ରବେଶ କରିଥାଏ। ଏହାପରେ ସମାବର୍ତ୍ତନ। ଏହି ସଂସ୍କାରର ଅର୍ଥ ହେଉଛି ସମସ୍ତ ପ୍ରକାର ଶିକ୍ଷା ସମାପ୍ତି କରି ଘରକୁ ଫେରିବା, ଅର୍ଥାତ୍ ବିଦ୍ୟାର୍ଥୀ ଗୃହସ୍ଥାଶ୍ରମକୁ ପ୍ରବେଶ କରିବା ଏବଂ ଦାୟିତ୍ୱବୋଧ ହେବା। ଏହାପରେ ବିବାହ। ଏହି ସଂସ୍କାରଟି ମାନବ ଜୀବନର ଏକ ଆବଶ୍ୟକ ଏବଂ ଅପରିହାର୍ଯ୍ୟ ସଂସ୍କାର, ଯାହା ସମାଜ ନିର୍ମାଣର ଆଧାର ହୋଇଥାଏ। ଏହାପରେ ବ୍ୟକ୍ତିଟି ଶାଶ୍ୱତ ଜୀବନ ବଞ୍ଚିଥାଏ। ଏବେ ଆମେ ଜାଣିବା ସମାୟୋଜନର ସଂସ୍କାର ବିଷୟରେ। ଅନ୍ତ୍ୟେଷ୍ଟି। ଏହି ସଂସ୍କାର 16ଟି ସଂସ୍କାରର ଶେଷ ସଂସ୍କାର। ଏହି ସଂସ୍କାରଟି ମନୁଷ୍ୟ ମୃତ୍ୟୁ ପରେ କରାଯାଇଥାଏ। ମୃତ୍ୟୁ ହେଉଛି ସୃଷ୍ଟିର ଏକ ଅନିବାର୍ଯ୍ୟ ଅଙ୍ଗ। ତେଣୁ ପ୍ରାଚୀନ ଯୁଗରୁ ହିଁ ମୁନି ଋଷିମାନେ ମୃତ୍ୟୁ ପରର ନୀତି ପରମ୍ପରା ସବୁକିଛି ବର୍ଣ୍ଣିତ କରି ଯାଇଛନ୍ତି। ଆଜି ମଧ୍ୟ ବୈଜ୍ଞାନିକ ଏବଂ ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଶରୀର ଭୂମି, ଅଗ୍ନି, ଜଳ, ବାୟୁ ଏବଂ ଆକାଶ, ଏହି ପାଞ୍ଚଟି ମହାଭୂତରୁ ହିଁ ତିଆରି। ତେଣୁ ମୃତ୍ୟୁ ପରେ ଏହି ପାଞ୍ଚ ମହାଭୂତରେ ଶରୀରକୁ ନିଜ ମୂଳ ରୂପରେ ବିଲୀନ କରିବା ହିଁ ବୈଦିକ ପରମ୍ପରାରେ ଏହି ଅନ୍ତ୍ୟେଷ୍ଟି ସଂସ୍କାରର ପଦ୍ଧତି। ଏହି 16ଟି ସଂସ୍କାରରେ ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନଯାତ୍ରା ବାନ୍ଧି ହୋଇ ରହିଥାଏ, ଯାହାକୁ ବୈଦିକ ପରମ୍ପରା ଏବଂ ବୈଦିକ ବିଜ୍ଞାନ ଦ୍ୱାରା ବିଧିବଦ୍ଧ ଭାବରେ ଶୃଙ୍ଖଳିତ କରି ରଖାଯାଇଛି। ଏହି ଶୃଙ୍ଖଳା ଆଜି ମଧ୍ୟ ଆଧୁନିକ ଯୁଗରେ ରହିଛି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସହ ସହମତ। ଏହିସବୁ ସଂସ୍କାରକୁ ପାଳନ କରିବା, ବୁଝିବା ପ୍ରତ୍ୟେକ ସନାତନୀର କର୍ତ୍ତବ୍ୟ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ନିଶ୍ଚୟ କରିବେ। ନମସ୍କାର।